ଦେଖନ୍ତୁ, କୁକିଂ ଭିଡ଼ିଓ ଆଜି ବହୁତ ସ୍ପେଶାଲ କୁକିଂ ଭିଡ଼ିଓଟି ବନିବ। ତ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ମୁଁ କ'ଣ ବନେଇଲି ଆଜି ଆପଣମାନେ ଜାଣିପାରିବେ।
ପଖାଳ ଆଉ କଢ଼ାଇ ପନିର।
କଢ଼ାଇ ପନିର, ଦହି ପଖାଳ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲିକି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଆସିକିରି 2 ଘଣ୍ଟା ହେଲା ପହଞ୍ଚିଲିଣି, ଆମ ଘରୁ ପଳେଇ ଆସିଲି ବାବା ଘରୁ। ତ ଆସି ବସିଛି ପୁରା, ଯେହେତୁ ବସ୍ରେ ଆସିଲି ପୁରା ବୋର୍ ହେଇଯାଇଥିଲି। ତ ଦେଖନ୍ତୁ, ଏବେ ଥଣ୍ଡା ଥଣ୍ଡା ମା ପୁଅ ବସିକିରି ଏବେ ରାବିଡ଼ି ଖାଉଛୁ। ତ ରାବିଡ଼ି ହେଉଛି ମୋର ଫେଭରେଟ୍। ଦେଖନ୍ତୁ, ପୁଅ ବି ଖାଉଛି। ତ ମା ପୁଅ ବସିକି କେମିତି କ'ଣ ଟେଷ୍ଟ ହେଇଛି?
ବଢ଼ିଆ ଲାଗୁଛି ମାମା।
ଭଲ ଲାଗୁଛି। ଦେଖନ୍ତୁ, ସେ ବି ଖାଉଛି। ଏବେ ମୁଁ ବି ରାବିଡ଼ି ଖାଇବି। ତ ଖାଇସାରିବା ପରେ କିଛି ସମୟ ରହିବୁ, ତାପରେ ରୋଷେଇ ଷ୍ଟାର୍ଟ କରିବି। ପିଲା, କ'ଣ ଖାଉଛୁ?
ଦହି ପଖାଳ ଆଉ କଢ଼ାଇ ପନିର।
କଢ଼ାଇ ପନିର, ଦହି ପଖାଳ। ଟେଷ୍ଟ କେମିତି ହେଇଛି?
ସୁପର ଲାଗୁଛି।
ସୁପର ଲାଗୁଛି। ତ ଫ୍ରେଣ୍ଡ, ସେ ଖାଉଛି, ମୁଁ ଆହୁରି ଖାଇନି। ଦିନ ପୁରା ଆଜି 2:30 ନା ବାଜିଲାଣି, 2:30 ବାଜିଲାଣି, କିନ୍ତୁ ମୁଁ ବସେଇଛି ଆଳୁ ସିଝେଇବାକୁ। ଯେହେତୁ ଆଜି ମୁଁ ମଙ୍ଗଳବାର ବିନା ପିଆଜ ରସୁଣ ଖାଏ, ତ ସେଇଥିପାଇଁ ମୁଁ ଖାଇବି ଆଳୁକୁ ସିଝେଇକି ଗରମ ଗରମ ପଖାଳ ଖାଇବି। ତ ସିଏ ଖାଉଛି ପନିର ତରକାରୀ ଆଉ ଦହି ପଖାଳ ଖାଉଛି। ଦେଖନ୍ତୁ, କୁକିଂ ଭିଡ଼ିଓ ଆଜି ବହୁତ ସ୍ପେଶାଲ କୁକିଂ ଭିଡ଼ିଓଟି ବନିବ। ତ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ମୁଁ କ'ଣ ବନେଇଲି ଆଜି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ସବୁ ରେଡ଼ି ବି କରିସାରିଲିଣି, କେବଳ ଷ୍ଟାଣ୍ଡ ବି ଲଗେଇ ଦେଇଛି, କେବଳ ମୋବାଇଲ ହିଁ ସେଥିରେ ଲଗେଇବି। ପୁଣି ଅଟାରେ ଆଜି ବହୁତ ବଢ଼ିଆ ଗୋଟେ ରେସିପି ବନେଇବି ପାଇଁ ବୋଲି ବିସ୍କୁଟ୍ ପ୍ରସ୍ତୁତ କରିଛି। ଯଦି ଆପଣମାନେ ବିସ୍କୁଟ୍ ରେସିପି ଦେଖିକି ବନେଇବାକୁ ଚାହୁଁଛନ୍ତି, ଝିଲି କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ, ବିସ୍କୁଟ୍ ରେସିପିଟି ଦେଖନ୍ତୁ, ଘରେ ବନାନ୍ତୁ, ପୁଅମାନଙ୍କ ଟିଫିନ୍ ବକ୍ସ ଦିଅନ୍ତୁ ବା ପିଲାମାନଙ୍କର। ତ ଦେଖିବେ ପିଲାମାନଙ୍କର ହେଲ୍ଦି ଟିଫିନ୍ ଖାଇବେ, ଯେହେତୁ ଅଟାରେ ବନିଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ମୁଁ ପରଟା ବନାଉଛି, ପୁଣି ଏଇଥିରେ ତାୱାରେ ଦେଖନ୍ତୁ ଫ୍ରାଏ କରୁଛି। ଯେହେତୁ ଆଜି ମଙ୍ଗଳବାର, ତ ବିନା ପିଆଜ ରସୁଣ ଖିଆ, ପୁଣି ଆଉଥରେ ଆଜି ରାତିରେ ଗୋଟେ ଟାଇମ୍ ଖାଇବା, ତ ସେଇଥିପାଇଁ ପରଟା ହେଇକି ଆଜି ଭଜା ବନେଇଦେଲି। ତ ପୁଅ ପାଇଁ ପନିର ତରକାରୀ ଅଛି, କେବଳ ହଜବେଣ୍ଡର ମୋର ପରଟା ଭଜା ଖାଇବୁ। ତ ଯେହେତୁ କାଲିକି ଜାଗର, ତ ହଜବେଣ୍ଡ ଭାତ ଖାଇବା କହିଲେ, କିନ୍ତୁ ମନା କରୁଛନ୍ତି, କହୁଛନ୍ତି ନା କ'ଣ ପରଟା ହିଁ ଖାଇବେ। ତ ଦେଖନ୍ତୁ, ଏଠି ଭଜା ବି ବସେଇଛି। ତ ଭଜା ଏଠି ଅଧା ସିଝିଛି। ଦେଖନ୍ତୁ, କେବଳ ହଳଦୀ ଲୁଣ ଦେଇକିରି ଭାଜେ ମୁଁ। ତ ଆପଣମାନେ ବି ତ ଜାଣିଛନ୍ତି, ମୁଁ ଯେବେ ବି ରାତିରେ ପରଟା ସହିତ ଭଜା ବନାଏ, କେବଳ ହଳଦୀ ଲୁଣ କଞ୍ଚା ଲଙ୍କା ଦେଇକି ହିଁ ବନାଏ। ପୁରାପୁରି ସିମ୍ପଲ୍ ଖାଇବା। ତ ପୁଣି ଦେଖନ୍ତୁ, ଏଠି ପନିର ତରକାରୀ ଅଛି। ଯେହେତୁ ଆଜି ପୁଅ ପାଇଁ ବାହାରୁ ପନିର ତରକାରୀ ଆସିଥିଲା, ତ ପନିର ତରକାରୀ ଅଛି, ସେ ପନିର ତରକାରୀ ରୁଟି ଖାଇବ, ପୁଣି ଆମେ ଭଜା ରୁଟି ଖାଇବୁ। ତ ଆପଣମାନେ ଭାତ ଖାଇବାକୁ ପସନ୍ଦ କରନ୍ତି ବା ରୁଟି ଖାଇବାକୁ ପସନ୍ଦ କରନ୍ତି ରାତିରେ, ମୋତେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ବ୍ଲଗ୍ଟି ଯଦି ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।